ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଛନ୍ତି ବଲିଉଡ୍ ସୁପରଷ୍ଟାର ସଲମାନ ଖାନ। ନିଜର ଏକ ମନ୍ତବ୍ୟରେ ସଲମାନ ବଳାତ୍କାର ଶିକାର ହୋଇଥିବା ମହିଳାଙ୍କୁ ଉପହାସ କରିଥିବା ଅଭିଯୋଗ ହୋଇଛି। ନିଜ ମନ୍ତବ୍ୟରେ ସଲମାନ କହିଥିଲେ ଯେ ଫିଲ୍ମ ସୁଟିଂ ବେଳେ ସେ ଖୁବ୍ ଥକିଯାଆନ୍ତି। ଏହି ସମୟରେ ସେ ବଳାତ୍କାର ଶିକାର ହୋଇଥିବା ମହିଳାଙ୍କ ଭଳି ଚାଲିଥାନ୍ତି। ଏହି ମନ୍ତବ୍ୟକୁ ନେଇ ମହିଳା ସଂଗଠନମାନେ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ସଲମାନ ବଳାତ୍କାର ଭଳି ଏକ ଜଘନ୍ୟ ଅପରାଧକୁ ନେଇ ପରିହାସ କରିବା ତାଙ୍କ ସମ୍ବେଦନହୀନତାର ପରିଚୟ ଦେଉଛି ବୋଲି ଜାତୀୟ ମହିଳା କମିଶନ କହିଛନ୍ତି। ଏହାସହ 7 ଦିନ ମଧ୍ୟରେ କ୍ଷମା ନ ମାଗିଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହିଳା କମିଶନ ଚେତାବନୀ ଦେଇଛି।
इस तरह की बात कहना हल्का छोटापन साबित करता है। अक्सर मर्द औरतों के बारे में इस तरह के मजाक करते हैं। औरतों की ज़िंदगी में जिस तरह की ये हरकत के बाद जो हालत होती है औरतों की, जो उनकी इतनी हीनियस क्राइम ये है, उसके बारे में इतने लूज ढंग से बोलना औरतों का अपमान है।
ତେବେ ସଲମାନଙ୍କ ଏହି ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି ତାଙ୍କ ବାପା ସଲିମ ଖାନ। ସଲମାନ ଏଭଳି ମନ୍ତବ୍ୟ ଦେବା ଉଚିତ ନଥିଲା ଓ ସେ ଏହି ମନ୍ତବ୍ୟ ପାଇଁ ଦୁଃଖିତ ବୋଲି ସଲିମ ଖାନ କହିଛନ୍ତି। ତେବେ ଏହି ମାମଲାକୁ ଅଧିକ ଗୁରୁତ୍ୱ ଦେଇ କିଛି ଲୋକ ନିଜର ଦୋକାନ ଚଳାଇବାକୁ ଚେଷ୍ଟା କରୁଛନ୍ତି ବୋଲି ସଲିମ ଅଭିଯୋଗ କରିଛନ୍ତି।
वो तो बहुत प्रसिद्ध आदमी है और उनकी पूरी जो पॉपुलैरिटी है वो तो लोगों पे के प्यार और ये से ही उस पर निर्धारित है। और अभी उनके नए पिक्चर भी आने वाले हैं तो उनको तो बहुत पब्लिसिटी मिल गई है ऐसी इररिस्पांसिबल गैर जिम्मेदार स्टेटमेंट देकर। लोग ये भी पूछ रहे हैं कि शायद ये कोई पब्लिसिटी स्टंट है। अगर है तो फिर बहुत ही शर्मदायक बात है। 7 दिन दिया है उनको एक्सप्लेनेशन के लिए कि जवाब दे कि क्यों और कैसे ये बात हुई है। और अगर हम एक्सप्लेनेशन से सेटिस्फाइड नहीं है तो हमने उनको बोला है कि हम उनको यहाँ कमीशन के सामने हाजिर होने के लिए बुलाएंगे।
ଭୂସ୍ଖଳନ ଯୋଗୁଁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। ଜାମ୍ମୁର ଉଧମପୁର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଘଟିଥିଲା। ଏହାଦ୍ୱାରା ଜାମ୍ମୁ କାଶ୍ମୀର ସହ ସଂଯୋଗ କରୁଥିବା ରାଜପଥ ବନ୍ଦ ହୋଇଯାଇଛି। ଉଧମପୁର ଜିଲ୍ଲା ପ୍ରଶାସନ ଓ ସେନାର ଯବାନମାନେ ରାସ୍ତା ସଫା କରିବାରେ ଲାଗିଛନ୍ତି। ତେବେ ଭୂସ୍ଖଳନ ଯୋଗୁଁ କାଶ୍ମୀରରେ ରାସ୍ତା ଜାମ୍ ହେବା କିଛି ନୂଆ କଥା ନୁହେଁ। ଗତ ମାର୍ଚ୍ଚ ମାସରେ ଭୂସ୍ଖଳନ ଯୋଗୁଁ 4 ଦିନ ଧରି ହାଇୱେ ବନ୍ଦ ରହିଥିଲା। ସେହିପରି ପ୍ରବଳ ବର୍ଷା ଯୋଗୁଁ ଜାମ୍ମୁ କାଶ୍ମୀରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତେବେ ଆଗାମୀ କିଛି ଦିନ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେଣୁ ଆଗାମୀ ଦିନମାନଙ୍କରେ ଜାମ୍ମୁ କାଶ୍ମୀରରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ସୃଷ୍ଟି ହୋଇଛି। ଦିଲ୍ଲୀ ଶ୍ରୀନଗର ଜାତୀୟ ରାଜପଥ ଭୂସ୍ଖଳନ ଯୋଗୁଁ ବନ୍ଦ ହୋଇଯାଇଛି। ଶ୍ରୀନଗର ରାସ୍ତାଘାଟରେ ପାଣି ଜମିବାରୁ ସାଧାରଣ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବନାରସର ବାହୁବଳୀ ନେତା ମୁକ୍ତାର ଅନସାରୀ ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ଏହାସହ ସେ ନିଜର କୌମି ଏକତା ଦଳକୁ ସମାଜବାଦୀ ପାର୍ଟି ସହ ବିଲୟ କରିବାକୁ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶର ମନ୍ତ୍ରୀ ଶିବପାଲ ସିଂ ଯାଦବଙ୍କ ଉପସ୍ଥିତିରେ ଅନସାରୀ ସପା ସଦସ୍ୟତା ଗ୍ରହଣ କରିଥିଲେ।
लोहियावादी, गांधीवादी और चौधरी चरण सिंहवादी, जब ये सब हो जाएंगे तो ये जितनी भी सांप्रदायिक शक्तियां हैं और भ्रष्टाचारी शक्तियां हैं, इनको कोई कुर्सी नहीं मिलेगी।
ଅନସାରୀଙ୍କ ନାଁରେ ହତ୍ୟା, ଅପହରଣ, ବେଆଇନ ଅସ୍ତ୍ରଶସ୍ତ୍ର କାରବାର ସମେତ ଅନେକ ଗୁରୁତର ମାମଲା ରହିଛି। ତେବେ ବନାରସର ପୂର୍ବତନ ସାଂସଦ ଥିବା ଅନସାରୀଙ୍କ ସମର୍ଥନ ପାଇଁ ବନାରସରେ ଦଳକୁ ମଜବୁତ କରିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରି ସପା ବିଜେପିକୁ ସିଧା ଟକ୍କର ଦେବେ ବୋଲି ଆଶା ବ୍ୟକ୍ତ କରିଛି।
हम लोग आपके झंडे के नीचे, आपके निर्देशन में समाजवादी पार्टी का काम करेंगे। पार्टी को आगे बढ़ाने के लिए कोई ऐसा अवसर नहीं देंगे जिससे कोई बदनामी पार्टी की हो और किसी तरह से किसी को कोई शिकायत का या उंगली उठाने का मौका मिले।
ମୁମ୍ବାଇରେ ରେଳ ଧାରଣାରେ ପାଣି ଜମିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମୁମ୍ବାଇର ଅଧିକାଂଶ ଲୋକାଲ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ ଷ୍ଟେସନରେ ଏହାକୁ ପ୍ରବଳ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରେଲୱେ ପ୍ରଶାସନର ଅବହେଳା କାରଣରୁ ଟ୍ରେନ୍ ବିଳମ୍ବରେ ଚାଲୁଥିବା ଅଭିଯୋଗ କରି ଯାତ୍ରୀମାନେ ଷ୍ଟେସନରେ ବିରୋଧ ପ୍ରଦର୍ଶନ କରିଥିଲେ। ନ୍ୟୁକ୍ଲିୟର ସପ୍ଲାୟର୍ସ ଗ୍ରୁପ୍ ବା ଏନ୍ଏସ୍ଜିରେ ସଦସ୍ୟତା ନେଇ 23 ତାରିଖ ଦିନ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ତାରିଖରେ ହେବାକୁ ଥିବା ଏନ୍ଏସ୍ଜି ବୈଠକ ପୂର୍ବରୁ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗ୍ରୁପରେ ଭାରତର ସଦସ୍ୟତାକୁ ବିରୋଧ କରୁଛି ଚୀନ୍। ତେବେ ଏହି ବୈଠକ ପରେ ଉଭୟ ଦେଶ ମଧ୍ୟରେ କୌଣସି ବୁଝାମଣା ହୋଇପାରେ ବୋଲି କୁହାଯାଉଛି। ନ୍ୟୁକ୍ଲିୟର ସପ୍ଲାୟର୍ସ ଗ୍ରୁପରେ ସଦସ୍ୟତା ହାସଲ କରିପାରିଲେ ଭାରତ ଅତ୍ୟାଧୁନିକ ଆଣବିକ ଜ୍ଞାନକୌଶଳ ହାସଲ କରିପାରିବ। ଏହାଦ୍ୱାରା ଭାରତରେ ଆଣବିକ ଶକ୍ତି ଉତ୍ପାଦନ ବହୁଗୁଣିତ ହେବ ବୋଲି କୁହାଯାଉଛି।
ଗ୍ରୁପରେ ସଦସ୍ୟତା ପାଇଁ ସମସ୍ତ ସଦସ୍ୟ ଦେଶଙ୍କ ସହମତି ଆବଶ୍ୟକ। ତେବେ ଚୀନର ବିରୋଧ କାରଣରୁ ଏହି ଗ୍ରୁପରେ ଭାରତର ସଦସ୍ୟତା କଷ୍ଟକର ହୋଇପଡ଼ିଛି।
ଯୋଗ ଜୀବନର ଅନୁଶାସନ ଓ ମୁକ୍ତିର ମାର୍ଗ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଚଣ୍ଡିଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ସେହିପରି ଯୋଗ ଶରୀର, ଆତ୍ମା ଓ ବୁଦ୍ଧିକୁ ଏକତ୍ର କରେ ଏବଂ ଆମ ପରମ୍ପରା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହା ଅପରିହାର୍ଯ୍ୟ ବୋଲି ସେ ମତ ଦେଇଛନ୍ତି। ତେବେ ଯୋଗ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଗାମୀ ବର୍ଷଠାରୁ ଏକ ଆନ୍ତର୍ଜାତୀୟ ଓ ଏକ ଜାତୀୟ ପୁରସ୍କାର ଦିଆଯିବ ବୋଲି ସେ ଘୋଷଣା କରିଛନ୍ତି।
दुनिया में कहीं पर भी हेल्थ इंश्योरेंस नहीं होता है, लेकिन योग ऐसा है जो जीरो बजट से हेल्थ इंश्योरेंस देता है। योग को अमीर गरीब का भेद नहीं है, विद्वान अनपढ़ का भेद नहीं है, गरीब से गरीब व्यक्ति भी, अमीर से अमीर व्यक्ति भी योग आसानी से कर सकता है। किसी चीज की जरूरत नहीं है, एक हाथ फैलाने के लिए कहीं जगह मिल जाए वो अपना योग कर सकता है और अपने तन मन को तंदुरुस्त रख सकता है।
ଆଜି ସାରା ବିଶ୍ୱରେ ଦ୍ୱିତୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଉଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ଶିବିରରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଯୋଗାଭ୍ୟାସ କରିଥିଲେ। ସେହିପରି ଫରିଦାବାଦରେ ଯୋଗଗୁରୁ ରାମଦେବ ଓ ବିଜେପି ଅଧ୍ୟକ୍ଷ ଅମିତ ଶାହା ଯୋଗାଭ୍ୟାସ କରିଛନ୍ତି। ବିଶ୍ୱର 190ଟି ଦେଶରେ ଯୋଗ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଆନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ରହିଛି Yoga for Peace and Harmony. ସେହିପରି ଆମେରିକାର ନ୍ୟୁୟର୍କ ସହରରେ ଥିବା ଟାଇମ୍ସ ସ୍କୋୟାରରେ ମଧ୍ୟ ଯୋଗ ଦିବସ ପାଳନ କରାଯାଇଛି। ଏଥିରେ 6000ରୁ ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରି ଯୋଗାଭ୍ୟାସ କରିଛନ୍ତି। ଆମେରିକାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏହା ଆୟୋଜନ କରାଯାଇଛି। ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀ ଯୋଗ ଦିବସ ପାଳନ ପୂର୍ବରୁ ସୂର୍ଯ୍ୟ ନମସ୍କାର ବିଭିନ୍ନ ଭଙ୍ଗୀ ଥିବା ଡାକ ଟିକଟକୁ ଉନ୍ମୋଚନ କରିଛନ୍ତି। ସୂର୍ଯ୍ୟ ନମସ୍କାରର 12ଟି ଯାକ ଭଙ୍ଗୀକୁ ଏହି ଡାକ ଟିକଟରେ ପ୍ରସ୍ତୁତ କରାଯାଇଥିବା ବେଳେ ଏହାର ମୂଲ୍ୟ 5 ଟଙ୍କାରୁ 25 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଦେଶରେ ଥିବା ସମସ୍ତ ପୋଷ୍ଟ ଅଫିସରେ ଏହି ଟିକେଟଗୁଡ଼ିକୁ ଉପଲବ୍ଧ କରିବା ପାଇଁ ଯୋଗାଯୋଗ ମନ୍ତ୍ରୀ ରବିଶଙ୍କର ପ୍ରସାଦ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଟ୍ୟାଙ୍କର ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଦୁର୍ନୀତି ନିବାରଣ ସଂସ୍ଥା ବା ଏସିବି ମାମଲା ଦାୟର କରିବା ମାମଲାରେ କେଜରିୱାଲ ପ୍ରତିକ୍ରିୟା ରଖିଛନ୍ତି। ମାମଲା ଦାୟର କରିବା ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହିଁ ହାତ ଅଛି। ତେବେ ସେ ଏସିବିକୁ ଡରନ୍ତି ନାହିଁ ବୋଲି କହିଛନ୍ତି। ଏହା କରି ପ୍ରଧାନମନ୍ତ୍ରୀ ତାଙ୍କ ସହିତ ସିଧାସଳଖ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି ବୋଲି କେଜରିୱାଲ କହିଛନ୍ତି। ସେପଟେ ଏ ଘଟଣାରେ କେଜରିୱାଲଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। କେଜରିୱାଲ ସ୍ୱଚ୍ଛ ଶାସନର ନାରା ଦେଇ ଶୀଲା ଦୀକ୍ଷିତଙ୍କ ଦୁର୍ନୀତିକୁ ଆଗକୁ ବଢ଼ାଉଛି ବୋଲି ଦିଲ୍ଲୀ ବିଜେପି ନେତା ବିଜେନ୍ଦ୍ର ଗୁପ୍ତା ଅଭିଯୋଗ କରିଛନ୍ତି।
देखिए, ये हमारी मॉरल विक्ट्री है और ये केजरीवाल जी की मॉरल डिफीट। किस तरह से उन्होंने करप्शन जीरो टॉलरेंस की बात की और कथनी और करनी में कितना बड़ा अंतर निकला कि वो खुद करप्शन को प्रमोट कर रहे थे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତାକୁ ସାର୍ବଜନୀନ କରିବା ନେଇ କେନ୍ଦ୍ରୀୟ ସୂଚନା କମିଶନଙ୍କ ଆଦେଶ ବିରୋଧରେ ଗୁଜରାଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗୁଜରାଟ ହାଇକୋର୍ଟରେ ଏକ ଏତଲା ଦାୟର କରାଯାଇଛି। ଏଥିରେ ସୂଚନା କମିଶନଙ୍କ ଆଦେଶକୁ ତୁରନ୍ତ ଅଗ୍ରାହ୍ୟ କରିବା ପାଇଁ ହାଇକୋର୍ଟଙ୍କୁ ଅନୁରୋଧ କରାଯାଇଛି। ତେବେ ଅରବିନ୍ଦ କେଜରିୱାଲଙ୍କ ଅନୁରୋଧ କ୍ରମେ ସୂଚନା କମିଶନ ଏହି ଆଦେଶ ଦେଇଥିବାରୁ କେଜରିୱାଲଙ୍କୁ ଗୁଜରାଟ ହାଇକୋର୍ଟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ବହୁଚର୍ଚ୍ଚିତ ସିନା ଭୋରା ହତ୍ୟା ଘଟଣାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଇନ୍ଦ୍ରାଣୀଙ୍କ ଡ୍ରାଇଭର ଶ୍ୟାମବର ରାୟଙ୍କୁ ଆପ୍ରୁଭର ହେବା ପାଇଁ ଅନୁମତି ଦେଇଛନ୍ତି। ତେବେ ଏହାଦ୍ୱାରା ମୃତ୍ୟୁର ପ୍ରକୃତ କାରଣ ଏବଂ ଘଟଣାକ୍ରମ ସାମ୍ନାକୁ ଆସିପାରିବ ବୋଲି ସିନାଙ୍କ ଭାଇ ମିଖେଲ ଭୋରା କହିଛନ୍ତି।
ड्राइवर बन गया है अभी। तो इसमें यही है कि अप्रूवल बन के अगर वो पूरा जो आपका सच्चाई है वो सामने आ जाए कि एक्चुअली सबको ही जानना चाहता था कि मोटिव क्या है कि इंद्रानी और पीटर ने शीना को क्यों मारा है।
ମହାରାଷ୍ଟ୍ରରେ 5ଟି ହମାଲ ବା କୁଲି ପଦବୀ ପାଇଁ 5 ଜଣ ଏମ୍ଫିଲ୍ ଡିଗ୍ରୀଧାରୀ ଏବଂ 253 ଜଣ ସ୍ନାତକୋତ୍ତର ଡିଗ୍ରୀଧାରୀ ଆବେଦନ କରିଛନ୍ତି, ଯେଉଁଥିରୁ ଭାରତରେ ସୃଷ୍ଟି ହୋଇଥିବା ଉତ୍କଟ ବେକାରୀ ସମସ୍ୟାର ପୁଣିଥରେ ନମୁନା ଦେଖିବାକୁ ମିଳୁଛି। ଏହି ପଦବୀଗୁଡ଼ିକ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଚତୁର୍ଥ ପାସ୍ ରହିଥିଲା। ସେହିପରି 984 ଜଣ ସ୍ନାତକ, 605 ଜଣ ଦ୍ୱାଦଶ ଏବଂ 282 ଜଣ ଦଶମ ପାସ୍ କରିଥିବା ବ୍ୟକ୍ତି ଏହି ପଦ ପାଇଁ ଆବେଦନ କରିଛନ୍ତି ବୋଲି ମହାରାଷ୍ଟ୍ର ଲୋକସେବା ଆୟୋଗ ସଚିବ ରାଜେନ୍ଦ୍ର ମଙ୍ଗଲକର ସୂଚନା ଦେଇଛନ୍ତି। କର୍ଣ୍ଣାଟକରେ ଏକ ଭିନ୍ନ ଚିକିତ୍ସା ପଦ୍ଧତି ନଜରକୁ ଆସିଛି। ଦୁର୍ଘଟଣାଗ୍ରସ୍ତ ହୋଇ ଅପାରଗ ହୋଇପଡ଼ିଥିବା ଏକ କୁକୁର ଭିନ୍ନ ଧରଣର ଗାଡ଼ି ମାଧ୍ୟମରେ ପୁଣି ଚଳପ୍ରଚଳ ଆରମ୍ଭ କରିଛି। ତେବେ କୁକୁରର ଆକାର ଅନୁସାରେ ଏହି ଗାଡ଼ି ପ୍ରସ୍ତୁତ କରାଯାଇଛି। ସେହିପରି ଛୋଟା ହୋଇଯାଇଥିବା ଯେକୌଣସି କୁକୁର ପାଇଁ ଏଭଳି ଗାଡ଼ି ପ୍ରସ୍ତୁତ କରିହେବ ବୋଲି କୁକୁରଟିକୁ ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି।
Designed on his size. I took the size of him and I designed a wheel cart. So it's and altogether like that wheel cart, what I prepared, what I manufactured now, it has manufactured in Mysore actually. That wheel cart can be fitted to various sizes of dogs. We can fit it to the lengthy dog, height one, the height wise, the girth wise, we can fit it to any kind of dogs.
ଚୀନରେ ଭୂସ୍ଖଳନ ଓ ବନ୍ୟାରେ ପାଖାପାଖି 22 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ସେହିପରି ଏହି ଘଟଣାରେ 35,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିସ୍ଥାପିତ କରାଯାଇଛି। ଅନ୍ୟପଟେ ବନ୍ୟାରେ 2400 ଘର ନଷ୍ଟ ହୋଇଥିବା ବେଳେ 20,900 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ଗତ 3 ଦିନ ହେବ ଚୀନରେ ଲାଗି ରହିଥିବା ବର୍ଷା ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି।
ସଙ୍ଗୀତ ଜଗତର ସୁପର ସିଙ୍ଗର ଏ.ଆର୍. ରେହମାନ ଏବଂ ହଲିଉଡ୍ ସଙ୍ଗୀତରେ ମତୁଆଲା କରି ରଖିଥିବା ଚର୍ଚ୍ଚିତ ଗାୟିକା ବିୟନ୍ସେଙ୍କ ଯୋଡ଼ି ସଙ୍ଗୀତ ଇତିହାସରେ ଏକ ନୂଆ ଇତିହାସ ରଚିବାକୁ ଯାଉଛି। ମ୍ୟୁଜିକ୍ ପ୍ରେମୀଙ୍କ ପାଇଁ ଖୁବ୍ ଶୀଘ୍ର ରେହମାନ ଓ ବିୟନ୍ସେଙ୍କ ଏକ ମ୍ୟୁଜିକ୍ ଆଲବମ୍ ମୁକ୍ତିଲାଭ କରିବ। ଏହି ଆଲବମ୍ ପାଇଁ ସଙ୍ଗୀତ ଲେଖିବା ଆରମ୍ଭ ହୋଇଛି। ଏହା ପୂର୍ବରୁ ଅନ୍ତରାଷ୍ଟ୍ରୀୟ ସେଲିବ୍ରିଟି ଭାବେ ରବି ଶଙ୍କର, ସୁନିଧି ଚୌହାନ ଓ ସୋନୁ ନିଗମ ବିଦେଶୀ କଳାକାରଙ୍କ ସହ ମ୍ୟୁଜିକ୍ ଆଲବମ୍ କରିସାରିଛନ୍ତି। ମିଲନ ଲୁଥ୍ରିଆଙ୍କ ଫିଲ୍ମ ବାଦଶାହରେ ଦଲଜିତ ଦୋସାଞ୍ଜଙ୍କୁ ଇମ୍ରାନ ରିପ୍ଲେସ୍ କରିଛନ୍ତି। ସେ ଏବେ ଫିଲ୍ମରେ ଅଜୟ ଦେବଗନଙ୍କ ସହ ନଜର ଆସିବେ। ଫିଲ୍ମରେ ଅଜୟ ଦେବଗନ ଏବଂ ବିଦ୍ୟୁତ ଜାମୱାଲ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଇମ୍ରାନ ଏ ଫିଲ୍ମକୁ ଆସିବା ପରେ ମିଲନ, ଅଜୟ ଏବଂ ଇମ୍ରାନ 6 ବର୍ଷ ପରେ ପୁଣି ଥରେ ବଡ଼ ପରଦାରେ ଏକାଠି ହେଉଛନ୍ତି। ଏହା ପୂର୍ବରୁ ଏ ତିନି ଜଣ ୱାନ୍ସ ଅପନ୍ ଏ ଟାଇମ୍ ଇନ୍ ମୁମ୍ବାଇରେ ଏକାଠି କାମ କରିଥିଲେ। ଛୋଟ ପରଦାର ରିଆଲିଟି ଷ୍ଟଣ୍ଟ ଶୋ MTV Roadies X4ର ବିଜେତା ହେବାର ସୌଭାଗ୍ୟ ଲାଭ କରିଛନ୍ତି ବଳରାଜ ସିଂ। ଜଲନ୍ଧରରେ ରହୁଥିବା ବଳରାଜ ଶୋର ହୋଷ୍ଟ କରଣ କୁନ୍ଦ୍ରାଙ୍କ ଗ୍ରୁପର ସଦସ୍ୟ ଭାବେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଫାଇନାଲ ପ୍ରତିଯୋଗିତା ବଳରାଜ ଏବଂ ଗୌରବ ଓ ପ୍ରିନ୍ସ ନରୁଲାଙ୍କ ଗ୍ରୁପରେ ଥିବା ନବଦୀଶଙ୍କ ମଧ୍ୟରେ ହୋଇଥିଲା। ବଳରାଜଙ୍କୁ ପୁରସ୍କାର ଭାବେ ରୋନ୍ ଡଷ୍ଟର ଗାଡ଼ି ଦିଆଯାଇଛି। 27 ବର୍ଷୀୟ ବଳରାଜ ବିଗ୍ ବସ୍ 10ରେ ଭାଗ ନେବାର ଇଚ୍ଛା ଜାହିର କରିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର କୋଚ୍ ପଦ ପାଇଁ କୋଲକାତାର ଏକ ହୋଟେଲରେ ଇଣ୍ଟରଭ୍ୟୁ ଦେଇଛନ୍ତି 21 ଜଣ ଆବେଦନକାରୀ। ବରିଷ୍ଠ ଭାରତୀୟ ଖେଳାଳି ଅନିଲ କୁମ୍ବଲେ, ରବି ଶାସ୍ତ୍ରୀ ଓ ସନ୍ଦୀପ ପାଟିଲଙ୍କ ସହ ଭେଙ୍କଟେଶ ପ୍ରସାଦ ଓ ପ୍ରବୀଣ ତାମ୍ରେ ମଧ୍ୟ କୋଚ୍ ପଦ ପାଇଁ ଆବେଦନ କରିଛନ୍ତି। କୋଚ୍ ଚୟନ ପାଇଁ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି ଏବଂ ଭିଏସ୍ଏସ୍ ଲକ୍ଷ୍ମଣଙ୍କୁ ନେଇ ବୋର୍ଡ ତରଫରୁ ଗଠନ କରାଯାଇଥିବା କମିଟି ଆବେଦନକାରୀମାନଙ୍କ ଦକ୍ଷତା, ଅଭିଜ୍ଞତା ତଦାରଖ କରିବ। ପରେ ଏନେଇ ବୋର୍ଡ ଅଧ୍ୟକ୍ଷ ଅନୁରାଗ ଠାକୁରଙ୍କୁ ରିପୋର୍ଟ ଦେବ କମିଟି। ତେବେ ଆସନ୍ତା 24 ତାରିଖ ଦିନ ବିସିସିଆଇ ରାଷ୍ଟ୍ରୀୟ କାର୍ଯ୍ୟ ସମିତି ବୈଠକରେ ଏନେଇ ଶେଷ ନିଷ୍ପତ୍ତି ନିଆଯିବ। ଓସ୍କାର ଅଲିଉଡ୍ ଲିଙ୍କ ନେଇ ଓଟିଭିର ମହାଖୁଲାସା। ଓସ୍କାର ଚିଟ୍ଫଣ୍ଡ ସଂସ୍ଥା ପାଇଁ ଅଲିଉଡ୍ କଳାକାର କିଭଳି ପ୍ରଚାର କରିଥିଲେ ତାର ପ୍ରମାଣ ଲାଗିଛି ଓଟିଭି ହାତରେ। 2009ରେ ଓସ୍କାର ମ୍ୟାନେଜମେଣ୍ଟ ସର୍ଭିସର ଆନୁଆଲ କନଫରେନ୍ସରେ ଯୋଗ ଦେଇଥିଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ପପୁ ପମ୍ପମ୍, ଅଭିନେତ୍ରୀ ଜିନା ଓ ଲିପି। ସେମାନେ ଖାଲି ଯୋଗ ଦେଇନଥିଲେ, ଏହି କାର୍ଯ୍ୟକ୍ରମରେ ଓସ୍କାର କମ୍ପାନୀ ଓ କମ୍ପାନୀ ଚେୟାରମ୍ୟାନ ପ୍ରଭାସ ରାଉତଙ୍କ ଗୁଣଗାନ ବି କରିଥିଲେ। ଏବେ ପ୍ରଶ୍ନ, ଏହି କଳାକାରମାନେ ସୁରଟରେ ଫିଲ୍ମର ପ୍ରମୋସନ କରୁଥିଲେ ନା କମ୍ପାନୀର ପ୍ରଚାର କରୁଥିଲେ? ଏନେଇ କ୍ରାଇମବ୍ରାଞ୍ଚ ବି ତନାଘନା ଆରମ୍ଭ କରିଛି। କଳାକାରଙ୍କୁ ଜେରା ସମ୍ଭାବନା ବି ବଢ଼ିଛି।
ଯଦି 2016ରେ ସେଟା ରିଭିଲ୍ ହେଉଛି କି Oscar is a chit fund and ବହୁତ ଲୋକଙ୍କର ପଇସା ସେଥିରେ ପୁଞ୍ଜି ଅର୍ଜନ କରିଛନ୍ତି, ତ ମୁଁ କେମିତି ଜାଣିପାରିବି? ମୁଁ କିଛି ବି ନୁହଁ। ଡେଫିନେଟଲି ସହଯୋଗ କରିବି, କାହିଁକିନା ସବୁକିଛି ଟ୍ରାନ୍ସପେରେଣ୍ଟ ଆଣ୍ଡ ମୋର କିଛି ପ୍ରୋବ୍ଲେମ୍ ଯେଉଁଠି ନାହିଁ, ମୁଁ କାହିଁକି ସହଯୋଗ ନ
କଟକଣା ସତ୍ତ୍ୱେ ସ୍ନାନବେଦୀରେ ଶ୍ରୀଜୀଉଙ୍କୁ ଛୁଇଁଲେ ଭକ୍ତ। ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କ ଭକ୍ତ ସ୍ପର୍ଶ କରିପାରିବେନି ବୋଲି କଟକଣା ଜାରି କରିଥିଲା ପ୍ରଶାସନ। ମନ୍ଦିର ପରିଚାଳନା କମିଟି ଛତିଶା ନିଯୋଗ ନୀତି ସବ୍ କମିଟିରେ ଏନେଇ ମଧ୍ୟ ନିଷ୍ପତ୍ତି ହୋଇଥିଲା। ମନ୍ଦିର ପ୍ରଶାସନ ବ୍ୟବସ୍ଥା ବଳିରେ ସ୍ପର୍ଶ ଦର୍ଶନକୁ ମନା କରିଥିଲେ ମଧ୍ୟ ଗତକାଲି ଏହାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଥିଲା।
ସ୍ପର୍ଶ କଲେ ଯେଉଁମାନେ, ସେମାନଙ୍କ ଭାଗ୍ୟରେ ଥିଲା। ଆଉ ଆମେ ୟାକୁ ନେଇକି ଯଦି ବାହାର ଭିତରକୁ ତର୍କ କରିବା, ପୁଣି ଗୋଟେ ରଥଯାତ୍ରା ଭଳିଆ ଅବସ୍ଥା ଆସି ପହଞ୍ଚିବ। ସ୍ପର୍ଶଟା ଜମା କଟକଣା ନୁହଁ। ଶୁଣନ୍ତୁ, ସ୍ନାନ ବେଦୀ ଉପରେ ସଦାବେଳେ ସେଇଭଳି ଢଙ୍ଗରେ ସମସ୍ତେ ଦର୍ଶନ କରୁଥିଲେ।
भगवान जी को छू के ऐसा लगा पूरा बदन में एक तो करंट आ गया। ऐसा लगता है जैसे कि क्या बोले।
ଗତକାଲି ରାତ୍ରି ପ୍ରାୟ 10:30 ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ପର୍ଶ କରି କୁଣ୍ଢାଇ ଧରି ଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଦୈତାପତି ସେବାୟତଙ୍କ ଅନୁସାରେ ସ୍ପର୍ଶ ନେଇ କଟକଣା ନଥିଲା। ସ୍ନାନବେଦୀ ଉପରେ ସେଭଳି ଭାବେ ଭକ୍ତ ଦର୍ଶନ କରିଥାନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି, ସିସିଟିଭି ମାଧ୍ୟମରେ ଅନୁସନ୍ଧାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭିନ୍ନ ଜାଗାରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାହେଇଛି ଏବଂ ତାକୁ ମଧ୍ୟ ଆମେ ଚେକ୍ କରିବୁ। ମୁଁ ତ ଥିଲି କଣ୍ଟିନ୍ୟୁଅସଲି ମର୍ଣ୍ଣିଂରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲି। ଯଦି କିଏ କାହାକୁ ସେମିତି ଅନଅଥରାଇଜ୍ ୱେରେ ନେଇକି ଯାଇଥିବ କୌଣସି ଜାଗାକୁ, ଆମେ ଚେକ୍ କରିକି ଦେଖିବୁ ଏବଂ ଡେଫିନେଟଲି ଆମେ ଆକ୍ସନ୍ ନେବୁ।
କଟକରେ ଆରମ୍ଭ ହେଲା ନୋ ହେଲମେଟ୍ ନୋ ପେଟ୍ରୋଲ ବ୍ୟବସ୍ଥା। କଟକସ୍ଥିତ ମଧୁପାଟଣା ଟ୍ରାଫିକ୍ ଥାନାରେ ଏହାର ଶୁଭାରମ୍ଭ କରିଛନ୍ତି ଡିସିପି ସଞ୍ଜୀବ ଅରୋରା। ଏନେଇ ଜନସଚେତନ କରାଇବା ପାଇଁ କଟକରେ ଏକ ସଚେତନତା ଗାଡ଼ି ବୁଲିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 1 ତାରିଖରୁ ଯେଉଁ ବ୍ୟକ୍ତି ହେଲମେଟ୍ ପିନ୍ଧିନଥିବେ ସେମାନଙ୍କୁ ପେଟ୍ରୋଲ ମିଳିବ ନାହିଁ। ଏଥିସହ ଜରିମାନା ମଧ୍ୟ ଆଦାୟ କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଅନ୍ୟପଟେ ସ୍ପିଡ୍ ଲେଜର ଗନ୍ ମେସିନ୍ ଜରିଆରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି।
ଯେଉଁମାନେ ହେଲମେଟ୍ ନା ପିନ୍ଧିକି ସେ ପେଟ୍ରୋଲ ଭରାଇବା ପାଇଁ ଯିବେ, ତାଙ୍କୁ ପେଟ୍ରୋଲଟା ନା ଦେବା ପାଇଁ। ଆଣ୍ଡ ଫର୍ଦର ଯଦି କିଏ ଭାୟୋଲେସନ୍ କରିବ, ତା ଅଗେନ୍ଷ୍ଟରେ ଆମର as per MV Act ଆମ we will take the action. ସେଇ ପଦ୍ଧତିରେ ଆଜି ଗୋଟେ ଆୱେରନେସ୍ ରାଲି ଆଣ୍ଡ ଆୱେରନେସ୍ ରଥ ଗୋଟେ ବାହାର କରାଗଲା ଲୋକମାନଙ୍କୁ ଜାଗୃତ କରିବା ପାଇଁ।
ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବଦୁର ରେହମାନକୁ 10 ଦିନିଆ ରିମାଣ୍ଡ ନେଲା କ୍ରାଇମବ୍ରାଞ୍ଚ। କଡ଼ା ସୁରକ୍ଷା ମଧ୍ୟରେ ରେହମାନକୁ ଦିଲ୍ଲୀ ତିହାର ଜେଲ୍ରୁ ଓଡ଼ିଶା ଅଣାଯାଇ ତାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଜେଏମ୍ଏଫ୍ସି କୋର୍ଟ କ୍ରାଇମବ୍ରାଞ୍ଚକୁ 10 ଦିନିଆରେ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ରେହମାନର ଓଡ଼ିଶା ଲିଙ୍କ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଓଡ଼ିଶାରେ ଅନ୍ୟ କାହା ସହିତ ତାର ଲିଙ୍କ ଅଛି, ମାଦ୍ରାସା ଚଳାଇବା ଲାଗି ସେ କେଉଁଠୁ ଅର୍ଥ ପାଉଥିଲା, ଏ ବିଷୟରେ ତାକୁ ପଚରାଉଚରା କରାଯିବ। ଗତବର୍ଷ ଡିସେମ୍ବର 16 ତାରିଖରେ ରେହମାନକୁ ତା ଗାଁ କଟକ ଜଗତପୁର ଅଞ୍ଚଳର ପଶ୍ଚିମ କଚ୍ଛରୁ ଗିରଫ କରାଯାଇଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଓଡ଼ିଶା ପୋଲିସ ସହଯୋଗରେ ତାକୁ ଗିରଫ କରିଥିଲା। ଝାଡ଼ଖଣ୍ଡ ପୋଲିସ ରେହମାନକୁ 25 ଦିନ ରିମାଣ୍ଡରେ ନେଇ ଜେରା କରିଥିଲା। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ପିଲାଙ୍କୁ ଆଣି ରେହମାନ ଟାଙ୍ଗିରେ ମାଦ୍ରାସା ଚଳାଉଥିଲା। ତେବେ ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ସେ ସମ୍ପୃକ୍ତ ଥିବା ନେଇ ସୂଚନା ମିଳିବା ପରେ ଦିଲ୍ଲୀ ପୋଲିସ ରେଡ୍ କରି ତାକୁ ଧରିଥିଲା।
ତାଙ୍କର ସେ ନାଇଁ, ଆଜି ହେଉଛି ତାଙ୍କର ମେନ୍ ହେଉଛି ସେ ନେଲେ ଇନଭେଷ୍ଟିଗେସନ୍ କରିବେ, ତାଙ୍କ ରିପୋର୍ଟରେ ସେ ଯାହା ପାଇବେ ସେଟା ଦେବେ। ଆଉ
ବର୍ତ୍ତମାନ ତାଙ୍କୁ ତ ଘରେ ଶୋଇଥିଲେ ଜାଣିଛନ୍ତି, ପବ୍ଲିକ ବି ଜାଣିସାରିଛନ୍ତି, ସରକାର ଜାଣିପାରୁନାହାନ୍ତି ଯେଉଁ କ'ଣ ଅଛି, କିଛି ନାହିଁ, ତାଙ୍କୁ ନେଇ ହଇରାଣ କରୁଛନ୍ତି। ହେଲା, ଗୋଟା କେସ୍ ଗୋଟା ଲାଗିଲା ଦିଲ୍ଲୀରେ ଲାଗିଲା, ଗୋଟା ପୁଣି ଜଗତପୁର ଥାନାରେ ଲାଗିଲା। ଆଜ୍ଞା, ଗୋଟା କେସ୍ କେଇ ଜାଗାରେ ଲାଗିବ?
ରାଜ୍ୟରେ ମାଓ ମୁକାବିଲା ପାଇଁ ଆହୁରି 2ଟି ବାଟାଲିୟନ କେନ୍ଦ୍ରୀୟ ଫୋର୍ସ ଯୋଗାଇବାକୁ କେନ୍ଦ୍ର ସରକାରଙ୍କୁ କୁହାଯିବ। ଭୁବନେଶ୍ୱରରେ ଅନୁଷ୍ଠିତ ୟୁନିଫାଇଡ୍ କମାଣ୍ଡ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଏଥିରେ ମାଓ ମୁକାବିଲା ପାଇଁ ଥିବା ପ୍ଲାନ୍ ଅଫ୍ ଆକ୍ସନ, ରଣନୀତି ଓ ବିଭିନ୍ନ ଫୋର୍ସ ମଧ୍ୟରେ ସମନ୍ୱୟ ଉପରେ ଆଲୋଚନା ହୋଇଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଗୃହ ସଚିବ, ପୋଲିସ ଡିଜି ଓ ରାଜ୍ୟ ପୋଲିସର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ବିଏସ୍ଏଫ୍, ସିଆର୍ପିଏଫ୍ ଓ ଆଇବିର ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟ ସିଙ୍ଗଲ୍ସ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 2ଟି ନୂଆ ଶିଳ୍ପ ପ୍ରତିଷ୍ଠାକୁ ମଞ୍ଜୁରୀ। ଏ ଦୁଇ ଶିଳ୍ପରେ ନିବେଶ ହେବ 1020 କୋଟି ଟଙ୍କା। ନିଷ୍ପତ୍ତି ଅନୁସାରେ କଳିଙ୍ଗନଗରଠାରେ 100 ଏକର ଜାଗାରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି। ବିଏମ୍ଡବ୍ଲ୍ୟୁ ସଂସ୍ଥା ପକ୍ଷରୁ ପ୍ରତିଷ୍ଠା ହେବାକୁ ଥିବା ଏହି ଶିଳ୍ପରେ ନିବେଶ ହେବ 900 କୋଟି। ଏଥିରେ ସିଧାସଳଖ ନିଯୁକ୍ତି ପାଇବେ 600 କର୍ମଚାରୀ। ସେହିପରି ଏଲ୍ଏଲ୍ ଲଜିଷ୍ଟିକ୍ସ କମ୍ପାନୀ ପକ୍ଷରୁ ଲଜିଷ୍ଟିକ୍ ପାର୍କ ପ୍ରତିଷ୍ଠା ହେବ। ଚୌଦ୍ୱାର ନିକଟସ୍ଥ ଇନ୍ଦ୍ରାଣୀ ପାଟଣାଠାରେ ନିର୍ମାଣ ହେବାକୁ ଥିବା ଏହି ପାର୍କରେ ନିବେଶ ହେବ 102 କୋଟି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉନ୍ନୟନ କମିଶନର, ଶିଳ୍ପ ସଚିବଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।